ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆପଣମାନେ ତ ଜାଣିଛନ୍ତି, ମୁଁ ଜଲ୍ଦି ଜଲ୍ଦିରେ ସବୁ ଜାଗାକୁ ବାହାରିକି ଯାଏ। ତ ଜଲ୍ଦି ଜଲ୍ଦି ଯିବା, କେଉଁଠିକି ଯିବା ଆପଣମାନେ ଦେଖନ୍ତୁ। ଗାଏସ୍, ତ ଆଜି ଆମେ ଯାଉଛୁ ରେଶମାପାଙ୍କ ଘରକୁ, କାହିଁକିନା ତାଙ୍କ ପୁଅଙ୍କ ବର୍ଥଡେ ଥିଲା। ତ ଚାଲନ୍ତୁ ଯିବା। ଆସିକି ଫାର୍ଷ୍ଟ ଆମେ ଖାଇ ଦେଇଥିଲୁ ଏଇଠି ଚାଟ୍ ଆଉ ବରା। ତ ଆପଣମାନେ ତ ଜାଣିଛନ୍ତି, ମୋତେ ପବ୍ଲିକ୍ ପ୍ଲେସ୍ରେ ବହୁତ ଲାଜ ଲାଗେ ଭ୍ଲଗ୍ ବନେଇବା ପାଇଁ। ତ ମୁଁ ଏଇଠି ଲୁଚି ଲୁଚି, ମାନେ ଯେମିତି କରିକି ବି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଭ୍ଲଗ୍ ବନେଇ ଦେଇଥିଲି। ତ ଏଇଠି ଖାଇସାରିବା ପରେ ସେପଟେ କୀର୍ତ୍ତନ ହେଉଥିଲା, ମାନେ ବର୍ଥଡ଼େରେ ତ କୀର୍ତ୍ତନ ହୁଏ। ତ ଏଇଠି କୀର୍ତ୍ତନ ଚାଲିଥିଲା। ବାକି ମୁଁ ଯେତେବେଳେ ଭିଡ଼ିଓ ବନେଇଲି, ଖାଇସାରିଲା ପରେ କୀର୍ତ୍ତନ ବନ୍ଦ ହେଇଯାଇଥିଲା। ତାପରେ ମୁଁ ଟିକେ ମୋ ମୁହଁ ଟିକେ ଆପଣମାନଙ୍କୁ ଦେଖେଇଦେଲି, କିନ୍ତୁ କିଛି ତ କଥା କହିପାରିନଥିଲି, ଖାଲି ଆପଣମାନଙ୍କୁ ମୋ ମୁହଁ ଦେଖେଇ ଦେଉଥିଲି। ତ ଆମେ ଏଇଠି ଖାଇବା ପାଇଁ ପଳେଇଥିଲୁ। ଖାଇବାରେ ତ କ'ଣ କ'ଣ ହେଇଥିଲା ଆପଣମାନଙ୍କୁ ଦେଖେଇ ଦେଇଛି, ଦେଖିଦିଅନ୍ତୁ। ଲାଷ୍ଟରେ ଆମେ ଗୋଟେ ପାଏସ ଖାଇଥିଲୁ। ଏଇଟା ବହୁତ ହି ଟେଷ୍ଟ ଲାଗିଲା, ମୋତେ ତ ବହୁତ ଭଲ ଲାଗିଥିଲା। ଆଉ ଏମାନଙ୍କୁ ବି, ମୋ ମାମାକୁ ଆଉ ମୋ ଭଉଣୀକୁ, ସେମାନଙ୍କୁ ବି ବହୁତ ହି ଭଲ ଲାଗିଥିଲା।
ଏ ବାପା, ଦେଖ ଟିକେ, ସେମାନେ କଣ କଲେଣି ତୋର ଗୋଟେ।
ହାଇ ହାଇ କରିଦେ।
ଫଟୋ ବାବୁ, ଟିକେ ଟାଟା କରିଦେ ଏପଟେ, ଟିକେ ଟାଟା କରିଦେ ଦିଦି କି ଏପଟେ କଣ ନା ପିନ୍ଧାଉ। ଟାଟା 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 କରିଦେ, ଟାଟା କରିଦେ।
ଏତେ ଲୋକ ତ ଦେଖିକି।
ସେମାନେ ଆଖଚା ହେଇଗଲାଣି।
ତାପରେ ଏଇଠି ମୋ ଜେଜେମା ନେଇକି ଆସିଲା ଆମମାନଙ୍କୁ ରେଶମା ବାପାଙ୍କ ଘର ଦେଖିବା ପାଇଁ। ତ ଆମେ ଏଇଠି ଦେଖୁଥିଲୁ।
ଦେଇଦିଅ ଗୋଟେ, ତାକୁ ଗୋଟେ ମୋବାଇଲ
ତା ମୋବାଇଲ।
ସେ ମୋବାଇଲ କାଟିବନି।
ଏଇଠି କିଛି ଶୁଭୁନଥିବ, ଏଇଠି ପୁରା ହାଲିଂ ଚାଲିଛି। ରହ ଏବେ। ଚୁଟିର ହାଲତ ଆପଣମାନେ ଦେଖିପାରୁଥିବେ। ଛି, ମୁହଁଟା ଯାହା ଦେଖାଯାଉଛି। ଆମେ ଯାଉଛୁ ବିଟୁ, ବାଏ। ଆମେ ଆସିଥିଲୁ ହଉଛି ମାଉସୀ ଘର, ତ ଆମେ ପୁଣି ପଳଉଛୁ। ଚାଲନ୍ତୁ ଯିବା। ବାଏ ଲକି। ଲକି ପୁରା ନା ନା, ମୁଁ ବସିବି ଫାଷ୍ଟ। ବସି ପଡୁଥିଲା। ବାଏ ଲକି। ଲକିଟାକୁ ଟିକେ ଦେଖା କରିପାରିଲିନି ଆଉ। ଗାଇସ୍, ତ ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଏଇଟା ହେଉଛି ଶାଢ଼ୀ ଦିଆହେଇଛି, ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ରୁହନ୍ତୁ, ଭଲସେ ଦେଖେଇ ଦେଉଛି। ଏଇଟା ହେଉଛି ଶାଢ଼ୀ, ଭଲ ହେଇଛି, ସୁନ୍ଦର ହେଇଛି। ତ ମୁଁ ଏଇଠି ଆମ ଫୁଲ୍ ଆଉଟଫିଟ୍ ଗାଇସ୍, ଏଇଠି ମୁଁ ଆଉ ଏଇଟା ମୋର ହେଉଛି ଆଉଟଫିଟ୍ ଆଜିର। କ୍ୟାପ୍ ପିନ୍ଧିକି ଯାଇନଥିଲି, ମୋତେ ଏତେ ଜୋରସେ ରାଗ ଲାଗିଲା, ମାନେ ଶୀତ ଏତେ ଜୋରସେ ହେଉଥିଲା, ପୁରା କାନ ବିନ୍ଧିକି ଇଏ ହେଲା। ଏଇଠି କୁନୁ ଭାଇ ସେଇଠି, ମାମା ଏଇଠି। ତ ମୁଁ ଏଇଠି ଏବେ ଫ୍ରେଶ୍ ହେଇକି ପଳେଇ ଆସିଛି, ମାନେ ଫେସ୍ ୱାଶ୍ କରିକି ପଳେଇ ଆସିଛି। ଆଉ ମୁଁ ବସିଯାଇଛି ପାଠ ଟିକେ ପଢ଼ିବା ପାଇଁ। ଟାଇମ୍ ହେଇଯାଇଛି ଠିକ୍ 10ଟା। ତ ଚାଲନ୍ତୁ ଟିକେ ପାଠ ପଢ଼ିବା। ତ ପାଠ ପଢ଼ି ସାରିଲେ କଥା ହେବା।